ଶ୍ରୀମନ୍ଦିରରେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କର ସଂକଟ ବଢ଼ୁଛି। ଯଦି ରାଜ୍ୟ ସରକାର ତତ୍କାଳ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ନ କରନ୍ତି, ତେବେ ଅଦାଲତ ଅବମାନନା ମାମଲାରେ ପଡ଼ିପାରନ୍ତି। ଏହା ହେଲେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ହୋଇଥିବା ସରକାରୀ ତ୍ରୁଟିର ଗୋହି ଖୋଳି ହୋଇଯିବ ଆଉ ସରକାର ପୂରା ଫସିଯିବେ। ନିର୍ବାଚନ ପୂର୍ବରୁ ଯଦି ଫସିବେ, ତେବେ କଥା ସରିଯିବ। ନବୀନଙ୍କ ସ୍ୱପ୍ନ ବିଜେଡି ପାଇଁ ବରଦାନ ହେବା ପରିବର୍ତ୍ତେ କାଳ ହୋଇପାରେ। ଏଭଳି ସ୍ଥିତିରେ ପୁଣି ଥରେ ସଂକଟ ମୋଚକ ଭାବେ ଛିଡ଼ା ହୋଇପାରନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତାଙ୍କୁ ରାଜ୍ୟ ସରକାର ଶ୍ରୀମନ୍ଦିରର ସ୍ଥାୟୀ ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଇ ଅବସର ପରେ ଆନୁଗତ୍ୟର ପୁରସ୍କାର ଦେଇପାରନ୍ତି ବୋଲି ସୂଚନା ମିଳୁଛି। ନିକଟରେ ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟରେ ଐତିହ୍ୟକୁ ଭାଙ୍ଗି ଦିଆଯାଉଥିବା ଦର୍ଶାଇ ମଙ୍ଗୁମଠ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆବେଦନକୁ ରଦ୍ଦ କରିବା ସହ ମୃଣାଳିନୀ ପାଢ଼ୀଙ୍କ ଆବେଦନ ଉପରେ କୋର୍ଟଙ୍କ ନିର୍ଦ୍ଦେଶ କେତେଦୂର କାର୍ଯ୍ୟକାରୀ ହୋଇଛି, ତାହାର ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଛନ୍ତି। ଏପରିକି ସେହି ନିର୍ଦ୍ଦେଶରେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ନିର୍ଦ୍ଦେଶ ଥିଲା, ତାହାକୁ କାର୍ଯ୍ୟକାରୀ କରିବା ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଜଣାଇବାକୁ ହେବ। ସରକାର ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଶ୍ରୀମନ୍ଦିରରେ କାମଚଳା ମୁଖ୍ୟ ପ୍ରଶାସକ ରଖିଛନ୍ତି ସରକାର, ଯାହାଦ୍ୱାରା ଏହା କେବଳ ମୁଖ୍ୟ ପ୍ରଶାସକମାନଙ୍କୁ ଅବସର ବିନୋଦନ କାର୍ଯ୍ୟାଳୟ ପାଲଟିଛି। ଏକଥା ସୁପ୍ରିମକୋର୍ଟଙ୍କ ନଜରକୁ ଆସିଲେ ସରକାରଙ୍କୁ ଦଣ୍ଡ ମିଳିବ। ତେଣୁ ଏହି ପ୍ରସଙ୍ଗରେ ସରକାର ସୁପ୍ରିମକୋର୍ଟଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଦେବାକୁ ଆବେଦନ କରିଥିଲେ। ମାତ୍ର ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ମାମଲାର ଶୁଣାଣି ମେ 1 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି କରାହେବା ଜରୁରୀ। ଏତେ ଶୀଘ୍ର ସରକାରଙ୍କୁ ଜଣେ ବଚସ୍କର ବା ବୋଲକରା ପ୍ରଶାସକ ମିଳିବା କଷ୍ଟ। ଅବସର ପରେ ଦୁଇ ଦୁଇ ଥର ମୁଖ୍ୟ ସଚିବ ଭାବେ କାର୍ଯ୍ୟକାଳ ବଢ଼ାଇ ପାରିଥିବା ସୁରେଶ ସରକାରଙ୍କ ଗୁଡବୁକ୍ରେ ନିଶ୍ଚିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ତାଙ୍କର ଅଭିଜ୍ଞତା ବି ଅନେକ ରହିଛି। ସେ 2005 ଦଳାଚକଟା ହେଉ କି ଭୋଗ ବନ୍ଦ ବା 2015 ନବକଳେବର କିମ୍ବା ରଥ ଉପରେ ବିଦେଶୀଙ୍କୁ ମାଡ଼ ହେଉ କିମ୍ବା ବ୍ରହ୍ମ ବିଭ୍ରାଟ ହେଉ, ପ୍ରତି ପ୍ରସଙ୍ଗରେ ସୁରେଶ ହିଁ ସରକାରଙ୍କ ପାଇଁ ସଂକଟ ମୋଚକ ହୋଇଥିଲେ। ସରକାରଙ୍କୁ ଏହିସବୁ ବିପଦରୁ ଉଦ୍ଧାର କରିଛନ୍ତି। ଏବେ ସରକାର ଯେଉଁ ବିପଦରେ ପଡ଼ିବାକୁ ଯାଉଛନ୍ତି, ସେଥିରୁ ସୁରେଶ ହିଁ ମୁକୁଳାଇ ପାରିବେ। ତେଣୁ ସ୍ଥାୟୀ ମୁଖ୍ୟ ପ୍ରଶାସକ ଭାବେ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦେଇ ସରକାର ଏହି ସଙ୍କଟରୁ ମୁକୁଳିବାକୁ ଯୋଜନା କରୁଥିବା ଜଣାପଡ଼ିଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।